ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର so much, welcome back to my new vlog। ତ ସକାଳୁ ସକାଳୁ ନା ଘରର ଅବସ୍ଥା ମୁଁ କ'ଣ କରିଛି ଦେଖୁଥିବେ। ରୋଷେଇ ଘରକୁ ମୁଁ ଏମିତି ସବୁ ଖୋଲି ଖୋଲାକିଣି ସବୁ ରଖିଦେଇଛି, କାହିଁକିନା ଆଜି ମୋତେ ରୋଷେଇ ଘର ପୁରା ଭଲ ଭାବରେ ଡିପ୍ କ୍ଲିନ୍ କରିବାର ଅଛି। କାହିଁକିନା ଏଇ ଯେଉଁ ଥାକ ଗୁଡ଼ାରେ ନା ଦେଖନ୍ତୁ, ଏଇଠି ମୁଁ ଖଡ଼ି ସବୁ ଲଗେଇଛି, ଲକ୍ଷ୍ମଣ ରେଖା ଖଡ଼ି, କାହିଁକିନା ଏଇ ଯେଉଁ ପିମ୍ପୁଡ଼ି ଏଇସବୁ ଜିନିଷର ବ୍ୟାଣ୍ଡ ବଜେଇ ଦେଉଛନ୍ତି। ମାନେ ଏତେ ସାରା ପିମ୍ପୁଡ଼ି ଏଇଠି କିଛି ଦିନ ହେଲା ହେଉଛନ୍ତି ନା ଘର ଭିତରେ, ତ ନାହିଁ ନଥିବାର। ତ ଜିନିଷ ସବୁ କିଛି ଏଇଠି ହିଁ ରହୁଛି, ଯେହେତୁ ରୋଷେଇ ଘର, ତ ସବୁ ଜିନିଷରେ ପିମ୍ପୁଡ଼ି ହେଇଯାଉଛନ୍ତି। ମୁଁ ଫାଇନାଲି ଆଜି ଡିସାଇଡ଼୍ କରିଥିଲି, ନାଇଁ, ଯାହା ବି ହେଇଯାଉ, ମୋତେ ଆଜି ରୋଷେଇ ଘର ଭଲ ଭାବରେ ସଜାଡ଼ିବାର ଅଛି। ଆଉ ଲକ୍ଷ୍ମଣ ରେଖା ଖଡ଼ି ସ୍ପେଶାଲି ସେଇଥିପାଇଁ ହିଁ ମଗେଇଥିଲି। ସେସବୁ ମୁଁ ଆଜି ମାନେ ସଜାଡ଼ିଲି। ଇରାଦା ତ ଥିଲା ସବୁ ଘର କ୍ଲିନ୍ କରିବାର, କିନ୍ତୁ କେବଳ ରୋଷେଇ ଘରଟା ହିଁ ଆଜି ସମ୍ଭବ ହେଇପାରିଲା, କାହିଁକିନା ସଡ଼ନଲି ମାମାର ଦେହ ଖରାପ ହେଇଗଲା। ଆଉ କିଛି ବି ମୋତେ ଭଲ ଲାଗିଲାନି, ମାନେ ବାନ୍ତି ସଡ଼ନଲି ଆରମ୍ଭ ହେଇଗଲା, 5-7 ଥର ବାନ୍ତି କରିଦେଇଛି। ତାପରେ ହେଲା ଜ୍ୱର ବି ହେଇଗଲା ସାଙ୍ଗେ ସାଙ୍ଗେ। ମାନେ କିଛି ବି ନଥିଲା ସେମିତି ଦେହ ଖରାପର, କିନ୍ତୁ ସଡ଼ନଲି ଦେହଟା ଖରାପ ହେଇଗଲା ତାର, ତ ଭଲ ଲାଗିଲାନି। ତ ସେଥିଲାଗି ଆମେ ଗେଲୁକୁ ତାପରେ ଡକ୍ଟରଙ୍କ ପାଖକୁ ନେଇକି ଯାଇଥିଲୁ, କିନ୍ତୁ ତା ପୂର୍ବରୁ ତାକୁ ଟିକେ ଝାଡ଼ିବାକୁ ନେଇଯାଇଥିଲୁ ପୀରବାବାଙ୍କ ପାଖକୁ। ହେଲେ ବି ସେ ମାନେ ସେଠି ତ ଝାଡ଼ିକି ନେଇ ଆସିଲୁ, କିନ୍ତୁ ଡକ୍ଟର ପାଖକୁ ନେଲା ବେଳକୁ ନା ସେ ହେଲା କିଛି ନଥିଲା ତାର, ମାନେ ଜ୍ୱର ଫର କିଛି ବି ନାହିଁ, କିଛି ପୁରା ଓକେ ଥିଲା। ଡକ୍ଟର ଦେଖିକି କହିଲେ, ନାହିଁ, ସେ ପୁରା ଠିକ୍ ଅଛି, କିଛି ଅସୁବିଧା ନାହିଁ। ବାସ୍ ଖାଲି ORS powder ଗୋଟେ ଦେଇଦେଲେ କି ଏଇଟା ହିଁ ତାକୁ ଦେଇଦେବେ, ଖାଲି ଟିକେ ୱିକ୍ ଲାଗୁଛି ବୋଲି। ତ ଆସିଲା ବେଳକୁ ନା ତାପରେ କ'ଣ ଯେଉଁ ଆମେ ନା ଗୋଟେ ଯାଇଥିଲୁ ଫର୍ଣ୍ଣିଚର୍ ଦୋକାନକୁ। ଆକ୍ଚୁଆଲି ଆମର ଗୋଟେ ସୋଫା କିଣିବାର ଥିଲା। ବହୁତ ଦିନ ହେଲା ଇଚ୍ଛା ଥିଲା କିଣିବି କିଣିବି ବୋଲି, କିନ୍ତୁ ମାନେ ସାର୍ ଯାଉଛନ୍ତି, ଦେଖୁଛନ୍ତି, କିନ୍ତୁ ତାଙ୍କର ପସନ୍ଦ ହେଉଛି ହେଉନି, ଏମିତି ହେଇକି ପଳେଇ ଆସୁଛନ୍ତି। ତ ମୁଁ ଯେହେତୁ ଯାଇଥିଲି, ତ ମୁଁ ଡିସାଇଡ଼୍ କଲି, ନାହିଁ, ଆଜି ମୁଁ ଯାହା ବି ହେଲେ ଗୋଟେ ସୋଫାଟେ ଦେଖିବି, ଯଦି ପସନ୍ଦ ଆସେ ତାହେଲେ ନେଇଯିବା। ତ ଯାଇଥିଲୁ, ଦେଖିଲୁ, ପସନ୍ଦ ଆସିଲା, ତ ବାସ୍ ଧରିକି ପଳେଇ ଆସିଲୁ। ରାତି ପାଖାପାଖି 9:30 ହେବ, ତ ସେତେବେଳେ ଆମେ ଦୋକାନକୁ ଯାଇଥିଲୁ। ଆଉ ଘରେ ଆସିକି ପହଞ୍ଚୁ ପହଞ୍ଚୁ ସେଇ 10ଟା 10:30 ହେଇଗଲା ଜିନିଷ ଧରିକି। ତ ଯାହା ହଉ, ବହୁତ ଦିନ ହେଲା ଇଚ୍ଛା ଥିଲା ନେଇକି ଆସିବି ବୋଲି, ତ ବାସ୍ ନେଇକି ଆସିଲି। ଆଉ ଆସିଲା ପରେ ସେଦିନ ଆଉ କିଛି ବି କାମ ନାହିଁ। ସେ ବାସ୍ ଲୋକ ଯେଉଁମାନେ ଆସିଥିଲେ ମାନେ ଡେଲିଭରି ଦେବାକୁ, ତ ସେମାନେ ହେଲା ବାସ୍ ରଖିଦେଇକି ପଳେଇଲେ। ଆଉ ସେଦିନ କିଛି ବି ଆଉ କରିନଥିଲୁ ମାନେ ସଜଡ଼ା ସଜଡ଼ି। ତ ତାପରେ ଆସିକି ମୁଁ ରୋଷେଇବାସ କଲି। ତାପରେ ହେଉଛି ମାମା ତାର ଖାଇକି ମେଡ଼ିସିନ ଖାଇଲା, ସେ ବି ଟିକେ ଶୋଇପଡ଼ିଲା। ଆମେ ବି ସେମିତି ରାତି ହେଇଯାଇଥିଲା ନା 11ଟା ପାଖାପାଖି, ତ ଆମେ ବି ଶୋଇପଡ଼ିଥିଲୁ। ତ ତାପର ଦିନ ସକାଳୁ ଉଠିଲା ପରେ ମୋର ମାନେ ଘରର ଯାହା ଯେମିତି କାମ ସାରିଲି। ଅବିନାଶ ତାଙ୍କର ଅଫିସ୍ ଯାଇସାରିଲେ। ତ ତାପରେ ମୁଁ ଏଠି କାମ କରୁଛି। ଗେଲୁ ମାମାକୁ ଖାଇବାକୁ ଅଲରେଡ଼ି ଦେଇଦେଇଛି, ସେ ଖାଇକି ଟିକେ ଶୋଇପଡ଼ିଛି ସ୍କୁଲରୁ ଆସି ସାରିଲା ପରେ। ତ ମୁଁ ଆସିଯାଇଛି ଏ ରୁମ୍କୁ। ଏ ରୁମ୍ଟା ମୋତେ ଆଜି କ୍ଲିନ୍ କରିବାର ଅଛି। ତ ରୁମ୍ ଗୁଡ଼ା ନା ମାସେ ଦେଢ଼ ମାସରେ ଥରେ ଲେଖା କ୍ଲିନ୍ କରିଦେଲେ ନା ଭଲ ହୁଅନ୍ତା, ବଟ୍ ଏତେ ସାରା ଜିନିଷ ଯେହେତୁ ରହିଯାଉଛି ନା, ତ ତାକୁ ସବୁବେଳେ ଖୋଲାଖୋଲି କରିକି କ୍ଲିନ୍ କରିବାଟା ସମ୍ଭବ ହେଉନି। ଆଉ ଏସବୁ ଜିନିଷ ଏକୁଟିଆ ବି ମାନେ ସବୁବେଳେ କରିବାଟା ସମ୍ଭବ ନୁହଁ। ତ ଅବିନାଶ ଯେହେତୁ ଟିକେ ବି ଏସବୁ ମାନେ ତାଙ୍କୁ ଟାଇମ୍ ହିଁ ହୁଏନି, ତ ସେ ଟିକେ ହେଲ୍ପ କରିପାରନ୍ତିନି। ତ ସେଥିଲାଗି ମୋତେ ହିଁ ସବୁ ଏକା ଏକା ଏଗୁଡ଼ା କରିବାକୁ ପଡ଼େ। ତ ଆଜି ଯାହା ବି ହେଲେ ମୁଁ ଭାବିଥିଲି ସାର୍ଙ୍କ ଦ୍ୱାରା ଟିକେ କିଛି ବି ହେଲ୍ପ ନେଇଯିବି, କିନ୍ତୁ ସେ ହେଇପାରିଲାନି। ତ ସାର୍ ତାଙ୍କର ଅଫିସ୍ ବାହାରିକି ପଳେଇଲେ। ତ ମୁଁ ଆଜି କିନ୍ତୁ ଭାବିଲି, ନାଇଁ, ମୋତେ ଆଜି ଏସବୁ ଯାହା ବି ହେଇଯାଉ, ଯେତେ ସମୟ ଲାଗୁ, ତ ଏସବୁ କରିବାର ଅଛି। ମାମାକୁ ମୁଁ ଶୁଆଇ ଦେଇଛି, କାହିଁକିନା ସେ ହେଉଛି ଯଦି ମାନେ ଚାହିଁଥାନ୍ତା ନା ମୋତେ ଏସବୁ ମାନେ ସେ କିଛି କରିବନି, କିନ୍ତୁ ଆସି ଡିଷ୍ଟର୍ବ କରିବ, ଏଟା ମାମା ସେଟା ଲାଗେ, ସେଟା ଲାଗେ, ଏଟା କର, ସେଟା କର, ତ ଏମିତି ଲାଗେ। ତ ସେଥିଲାଗି ତାକୁ ମୁଁ ପ୍ରଥମେ ଶୁଆଇଦେଲି ଆଉ ତାପରେ ଆସିଗଲି ମୋର ଏସବୁ କାମରେ କରିବା ଲାଗି। ତ ପ୍ରଥମେ ତ ଏସବୁ ଜିନିଷ ଦେଖନ୍ତୁ, ଖଟ ତଳେ ନା ଏତିକି ସାରା ଜିନିଷ ରଖିଥିଲି, ତ ତାକୁ ସବୁ ମୁଁ ଆଜି ବାହାର କରିଛି। ଆଜି ବହୁତ ସାରା ଜିନିଷ ସବୁ ମାନେ ସାଇଡ଼୍ କରିଦେଲି। ମାନେ କିଛି ସେମିତି ଇମ୍ପୋର୍ଟାଣ୍ଟ ଜିନିଷ ନଥିଲା ଯଦି ବା, ଖାଲି ଏପଟ ସେପଟ ଜିନିଷ ଥିଲା, ତ ସେସବୁ ଆଜି ମୁଁ ସବୁ ବାହାର କରିନେଲି। ଆଉ ଏକା ଏକା ଏଗୁଡ଼ା ସବୁ ଟେକିକି ରଖିଲା ବେଳକୁଟା ମୋର ଆଜି ପୁରା 12 ବାଜି ଯାଇଥିଲା, କ'ଣ ଆଉ କହିବି। ତ ତାପରେ ହେଉଛି ଧୂଳି। ଧୂଳିରେ ମୋର ବହୁତ ହିଁ ଆଲର୍ଜି ଅଛି। ଧୂଳି ମାନେ ଟିକେ ଯଦି ବେଶୀ ଝଡ଼ାଝଡ଼ି କରୁଛି ନା କିଛି, ତାହେଲେ ହେଉଛି ମୋତେ ବହୁତ ହିଁ ଜୋରସେ ଛିଙ୍କ ହୁଏ। ତ ସେଥିଲାଗି ଯାହା ବି ହେଲେ ମାନେ ଧୀରେ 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 ସବୁ କଲି। ପାଖାପାଖି ମୋତେ ସମୟ ଲାଗିଯାଇଥିଲା 3 ଘଣ୍ଟା, 3.5 ଘଣ୍ଟା ଲାଗିଯାଇଥିଲା, କାହିଁକିନା ଦୁଇଟା ଯାକ ରୁମ୍ ମୋତେ ଭଲ ଭାବରେ କ୍ଲିନ୍ କରିବାର ଥିଲା, ତାପରେ ଯାଇକି ସୋଫା ସେଟ୍ କରିବାର ଥିଲା। ତ ବାସ୍ ସେଇଥିଲାଗି ସେପଟ ରୁମ୍ରୁ ଆକ୍ଚୁଆଲି ବେଡ଼ରୁମ୍ ଠାରୁ ନା ସବୁ ସେ ଆଲଣା ହେଲା କି କ'ଣ ଜିନିଷ ସବୁ ବାହାର କରିକି ଏଇ ରୁମ୍କୁ ମୋର ଆଣିବାର ଥିଲା।
ଆଉ ବେଡ଼ରୁମ୍ଟା ପୁରା ମାନେ ଟିକେ ଫାଙ୍କା ଫାଙ୍କା ରଖିବାକୁ ଚାହୁଁଥିଲି। ବହୁତ ସାରା ଜିନିଷ ରହିଯାଉଛି, ବହୁତ ହିଁ ମାନେ ଗେଞ୍ଜ ଗେଞ୍ଜ ହେଇଯାଉଛି ନା, ତ ବସିବାକୁ ଇଏ କରିବାକୁ ଟିକେ ଜାଗା ସର୍ଟ ରହୁଛି। ତ ସେଥିଲାଗି ସେଇ ରୁମ୍ଟାରୁ ବହୁତ ସାରା ଜିନିଷ ମୋତେ ବାହାର କରି ଆଣିକି ଏପଟ ରୁମ୍ରେ ରଖିବାର ଥିଲା, କାହିଁକିନା ଏପଟ ରୁମ୍ରେ ସେମିତି କିଛି ବି ୟୁଜ୍ ହେଉନି, ବାସ୍ ଖାଲି ଠାକୁର ଅଛନ୍ତି, ଆଉ କିଛି ବି ୟୁଜ୍ ହେଉନି। ତ ଆଲଣା ହେରିକା ଏଇପଟ ରୁମ୍କୁ ମୁଁ ନେଇ ଆସିବି ବୋଲି ଆଜି ଡିସାଇଡ଼୍ କରିଥିଲି। ତ ଦେଖନ୍ତୁ, ଏପଟରେ ମୋର ଖଟ ବି ସାଇଜ୍ କରିକି ପକେଇଦେଲିଣି। ଆଉ ଖଟ ତଳେ ମୁଁ ଗୋଟେ ସପ ବି ଦେଇଦେଉଛି, କାହିଁକିନା ଜିନିଷ ବେଶୀ ଧୂଳି ହେବନି ସେମିତି। ଭଲ ଭାବରେ ଖରକା ଖରକି କରିନେଲି। ଆଣ୍ଡ ତାପରେ ହେଉଛି ଗୋଟେ ସପ ଦେଇଦେଲି ଯେଉଁ ଖଟ ତଳେ। ତାପରେ ଏଇ ଯାହା ଯେମିତି ଜିନିଷ ନା, ତ ତାକୁ ରଖିନେବି। ଚାଲନ୍ତୁ, ଏସବୁ ଜିନିଷ ସେଟ୍ କରି ସାରିବା ପରେ ତାପରେ ଆପଣମାନଙ୍କୁ ମୁଁ ଫାଇନାଲ୍ ଲୁକ୍ ଦେଖାଉଛି। ତ ବାସ୍, ଏ ରହିଲା ଆମର ଫାଇନାଲ୍ ଲୁକ୍। ମୁଁ ଯାହା ସେମିତି ଜିନିଷ ଏପଟ ସେପଟ କରିକି ଆଜି ରଖିନେଇଛି। ଡ୍ରେସିଂ ଟେବୁଲଟା ଏଠି ସାଇଡ଼୍ କରିଦେଲି, ଗଡ଼ରେଜ୍ ପାଖକୁ ନେଇ ଆସିଲି। ଆଉ ତାପରେ ହେଉଛି ସେଇପଟ ଜାଗାଟା ପୁରା ମାନେ ଫାଙ୍କା ରଖିଦେଲି, କିଛି ବି ଯେମିତି ଆଉ ଜିନିଷ ରହିଲାନି। ଆଉ ଏଇ ରୁମ୍ରେ ଗୋଟିଏ ମାତ୍ର ସୋଫା ମୁଁ ଏଠି ରଖିନେଇଛି, ଆଉ ସବୁ ଏଠି ହିଁ ରଖିଛି। ମୁଁ ତ ଆଣିଥିଲି ସୋଫା 3+1 1 ସେଟ୍ର। ତ ଏଇଠି ରହିଲା ଏଇଟା, ଆଉ ସେ ରୁମ୍ରେ ଗୋଟିଏ ହିଁ ରଖିନେଲି, ବସିବାକୁ ଭଲ ଲାଗିବ ଯେମିତି। ତ ଆଉ ଏପଟ ରୁମ୍ ଫାଇନାଲ୍ ଲୁକ୍ ହେଉଛି ଏଇଆ। ତ ବହୁତ ଟାଇମ୍ ଲାଗିଛି ଏ ରୁମ୍ଟା ଆଜି ସଜାଡ଼ିବାକୁ, ମୋତେ ବହୁତ ସମୟ ଲାଗିଛି। ତ ଦେଖନ୍ତୁ, ଏଠି ଦୁଇଟା ସ୍କ୍ରିନ୍ ଲଗେଇଦେଲି। ଏଇ ରୁମ୍ଟାରେ ମୁଁ ବେଶୀ ସଜାସଜି କରେନି, କାହିଁକିନା ବେଶୀ କିଛି ରୁମ୍ଟା ୟୁଜ୍ ହିଁ ହୁଏନି। ବଟ୍ ଆଜି ମୁଁ ଭଲ ଭାବରେ ତାକୁ ସଜାସଜି କରିନେଇଛି। ଆଉ ସମୟ ପାଖାପାଖି ସନ୍ଧ୍ୟାବେଳେ ହେଇଯାଇଥିଲା ଯାଇକି। ତ ଏସବୁ କାମ ସାରିବା ପରେ, ମୁଁ ଫ୍ରେଶ୍ ହେଇସାରିଲା ପରେ ତାପରେ ହେଲା ଯାଇକି ଆପଣମାନଙ୍କ ସହିତ ଏସବୁ ଜିନିଷ ସେୟାର କରୁଛି, କାହିଁକିନା ଆଜି ଏସବୁ କାମ କରି କରିକିନା ଅବସ୍ଥା ଖରାପ ହେଇଯାଇଥିଲା। ତ ଚାଲନ୍ତୁ, ବ୍ଲଗ୍ ଏଇଠି ଏଣ୍ଡ କଲି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ରେ। Bye bye, love you all.